ରାୟବରେଲିରୁ ନିର୍ବାଚନ ଲଢ଼ିବେ ରାହୁଲ, ଆମେଥିରୁ ନିର୍ବାଚନ ଲଢ଼ିବେ କିଶୋରୀ ଲାଲ ଶର୍ମା। ଦୁଇଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲା ଦଳ। ନିର୍ବାଚନ ଲଢ଼ିବେନି ପ୍ରିୟଙ୍କା ଗାନ୍ଧୀ। ଆଜି ରାୟଗଡ଼ାରେ କଂଗ୍ରେସ କରିବ ଶକ୍ତି ପ୍ରଦର୍ଶନ। ରାହୁଲ ଗାନ୍ଧୀ କରିବେ ପ୍ରଚାର। ଉତ୍ସାହିତ ଦଳୀୟ ନେତା ଓ କର୍ମୀ। ସେପଟେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ରାୟଗଡ଼ା ଏବଂ ନବରଙ୍ଗପୁରରେ କରିବେ ପ୍ରଚାର। ବରୀରୁ ନିର୍ବାଚନ ଲଢ଼ିବେ ଦେବାଶିଷ ନାୟକ। ବିଜେପି ଛାଡ଼ି ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା। କହିଲେ ବରୀବାସୀ ମୋ ବଳ, ଦଳ ନୁହେଁ ମୋ ପାଇଁ ବଡ଼। ଗତକାଲି ବରୀରୁ ଉମେଶ ଜେନାଙ୍କୁ ପ୍ରାର୍ଥୀ କରିଛି ବିଜେପି। ପଶ୍ଚିମବଙ୍ଗ ରାଜ୍ୟପାଳଙ୍କ ନାମରେ ଅସଦାଚରଣ ଅଭିଯୋଗ। କାର୍ଯ୍ୟରତ କର୍ମଚାରୀ ଥାନାରେ ହେଲେ ଦ୍ୱାରସ୍ଥ। ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ଦାବି କଲା ଟିଏମସି। ରାଜ୍ୟପାଳ କହିଲେ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର। ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନଙ୍କର ବଦଳି। ବିଜେପିର ଅଭିଯୋଗ ଆଧାରରେ ନିର୍ବାଚନ କମିଶନଙ୍କର ବଦଳି ନିର୍ଦ୍ଦେଶ। ଲୋକଙ୍କ ସହିତ ସମ୍ପର୍କ ନଥିବା ବିଭାଗରେ ନିଯୁକ୍ତି ପାଇଁ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ। ଧର୍ମେନ୍ଦ୍ର ପ୍ରଧାନଙ୍କଠାରୁ ତାଙ୍କର ପତ୍ନୀ ଧନୀ। ନିର୍ବାଚନ ସତ୍ୟପାଠରେ ଉଲ୍ଲେଖ 1,39,53,000 ଟଙ୍କାର ଅସ୍ଥାବର ସମ୍ପତ୍ତିର ମାଲିକ ସମ୍ବଲପୁର ଲୋକସଭା ବିଜେପି ପ୍ରାର୍ଥୀ। ମତୁଆ ବଙ୍ଗୀୟ ଭୋଟର୍ସକୁ ଆକୃଷ୍ଟ କରିବା ପାଇଁ ଉଦ୍ୟମ। ପଶ୍ଚିମବଙ୍ଗର ସାଂସଦ ଶାନ୍ତନୁ ଠାକୁରଙ୍କୁ ମଇଦାନକୁ ଓହ୍ଲାଇଲା ବିଜେପି। ନବରଙ୍ଗପୁର, ମାଲକାନଗିରିରେ ଜୋରଦାର ପ୍ରଚାର।